Hi friends, welcome back to my channel. Friends, winter ସିଜନରେ କଲାଞ୍ଚ ଗଛରେ ଅଧିକ ଫୁଲ ପାଇବା ପାଇଁ ଏହି ପ୍ରୋସେସ୍ରେ ରିପୋର୍ଟ କରନ୍ତୁ, ଦେଖିବେ ଗଛ ପୁରା ଫୁଲରେ ଭର୍ତ୍ତି ହୋଇଯିବ। ସେଥିପାଇଁ ମୁଁ କ'ଣ କରିଛି ନା, ସମାନ ପରିମାଣର ଗାର୍ଡ଼େନ୍ ସଏଲ୍ ମାଟି, ରିଭର ସ୍ୟାଣ୍ଡ, ବାଲି ଆଉ କମ୍ପୋଷ୍ଟ ଖତ, କାଉଡଙ୍ଗ କମ୍ପୋଷ୍ଟ ହେଉ ବା ଭର୍ମି କମ୍ପୋଷ୍ଟ ହଉ, ଆପଣ ମିକ୍ସ କରି ଲଗାଇ ପାରିବେ। ଆଉ ସେଥିରେ କ'ଣ କରିବେ ନା, ଅଳ୍ପ ଅଳ୍ପ ପରିମାଣର ଫଞ୍ଜିସାଇଡ଼୍ ମିକ୍ସ କରିଦେବେ, କାରଣ ଫଙ୍ଗସ୍ ଇନଫେକ୍ସନ୍ ଗଛରେ ନ ଦେଖାଯିବା ପାଇଁ। ଆଉ ଆପଣମାନଙ୍କର ପାଖରେ ଯଦି ନିମ୍ କେକ୍ ଅଛି, ତାହେଲେ ନିମ୍ କେକ୍ ମଧ୍ୟ ଦେଇକି ଲଗାଇ ପାରିବେ। କୋକୋପିଟ୍ ଅଛି ଯଦି କୋକୋପିଟ୍ ମଧ୍ୟ ଦେଇପାରିବେ। ଏସବୁ ମିକ୍ସ କରିଦେଇକି ଗୋଟେ କୁଣ୍ଡରେ, ଯେମିତି ପାଣି ଡ୍ରେନେଜ୍ ହେଇପାରୁଥିବ, ହୋଲ୍ ଥିବ, ସେହି କୁଣ୍ଡରେ ଲଗାଇବେ। ହୋଲ୍ ଗୁଡ଼ିକ ଛୋଟ ଛୋଟ ପଥରରେ ତାକୁ ହୋଲ୍ ଗୁଡ଼ିକ ବନ୍ଦ କରିଦେ, ତା ଉପରେ ସେ ଯେଉଁ ସଏଲ୍ ଦେଇ ମିକ୍ସ କରିଥିବା ସଏଲ୍କୁ ଦେଇ ଆମେ ଗଛ ଲଗାଇ ପାରିବା। ଗଛକୁ ଲଗାଇ ସାରିଲା ପରେ ଫ୍ରେଣ୍ଡସ୍, ଏଥିରେ ଟିକେ ଅଧିକ ପରିମାଣର ପାଣି ଦେଇ 2 ଦିନ ପର୍ଯ୍ୟନ୍ତ ଏହାକୁ ସେମି ସେଡ୍ ଏରିଆରେ ରଖିଦେବା। ତାପରେ ଏହାକୁ ଆମେ ଫୁଲ୍ ସନଲାଇଟ୍ରେ ରଖିଦେବା। ଲଗାଇବାର 15 ଦିନ ଭିତରେ ଦେଖନ୍ତୁ କିପରି ଗଛର ଗ୍ରୋଥ୍ ହେଇଛି। ଆପଣ ମଧ୍ୟ ଏହିପରି ଭାବରେ ନୂଆ କଲାଞ୍ଚ ଗଛକୁ ଲଗାଇ ପାରିବେ। ଆପଣଙ୍କ ପାଖରେ ଯଦି ପୁରୁଣା କଲଞ୍ଚ ଗଛ ଅଛି, ତାପରେ ଏହିପରି ଭାବରେ ତାକୁ ରିପୋର୍ଟ କରିକି ଲଗାଇ ଦିଅନ୍ତୁ। ଦେଖିବେ ଶୀତଦିନେ ବହୁତ ସାରା ଫୁଲ ଗଛରେ ଭର୍ତ୍ତି ହେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ।